ଶେଷ ହୋଇଛି ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଯାଞ୍ଚ କାର୍ଯ୍ୟ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ କରି ପ୍ରାଧିକୃତ ଟିମ୍ ଫେରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି ଯେ 17 ଜଣିଆ ଟିମ୍ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 15 ଜଣ ହିଁ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ଏବଂ ସେମାନେ ବାହାରର ଭଣ୍ଡାର ଯାଞ୍ଚ କରିଛନ୍ତି। ଏହା 2:25ରୁ 2:30ରେ ପ୍ରାଧିକୃତ ସଦସ୍ୟମାନେ ଯାଇଥିଲେ। ଆବଶ୍ୟକ ଯାଞ୍ଚ ପରେ ସଦସ୍ୟମାନେ ଭିତରକୁ ପ୍ରବେଶ କରିଥିଲେ। ତେବେ ଗଜପତିଙ୍କ ପ୍ରତିନିଧି ନୀତି ପ୍ରଶାସକ ଭଣ୍ଡାର ମେକାପ ପ୍ରଥମେ ତାଲା ଖୋଲିଥିଲେ। ବାହାର ଭଣ୍ଡାର ଗୃହର ତାଲା ଖୋଲିବା ପରେ ସେମାନେ ସର୍ଚ୍ଚ ଲାଇଟ୍ରେ ଦେଖିଥିଲେ ଯେ ବାହାର ରତ୍ନଭଣ୍ଡାର ଭିତରେ ପ୍ରବଳ ଅଳନ୍ଧୁ ଥିଲା। ଯେଉଁ ସଦସ୍ୟମାନେ ସେହି ଭଣ୍ଡାର ଗୃହକୁ ଯାଇଥିଲେ, ସେମାନେ ହିଁ ଝାଡ଼ୁ ପକାଇ ତାକୁ ସଫା କରିଥିଲେ। କାନ୍ଥ ଓ ଛାତକୁ ହାତ ଲଗାଇ ମଧ୍ୟ ଦେଖିଥିଲେ। ତେବେ କାନ୍ଥ ସାମାନ୍ୟ ଓଦା ରହିଥିଲା। ବାହାରର ରତ୍ନଭଣ୍ଡାରରୁ ଭିତରର ରତ୍ନଭଣ୍ଡାର ଦେଖି ହେଉଥିଲା। ଦୁଇ ଭଣ୍ଡାର ମଝିରେ ଏକ ଜାଲିରେ ଭିତର ଭଣ୍ଡାର ଦେଖି ହେଉଥିଲା, ଯାହାଫଳରେ ସେମାନେ ଭିତରକୁ ଯିବାକୁ ଆଉ ଉଚିତ ମନେ କଲେ ନାହିଁ। ସେମାନଙ୍କ କହିବା କଥା, ସେହି ଜାଲି ମଧ୍ୟରେ ଭିତରର କାନ୍ଥ ସ୍ପଷ୍ଟ ଭାବରେ ଦେଖି ହେଉଥିଲା। ଟର୍ଚ୍ଚ ଲାଇଟ୍ ଯୋଗେ ଇଞ୍ଜିନିୟରମାନେ ସବୁ ଯାଞ୍ଚ କରିଥିଲେ। ସେହି ଜାଲି ବାଟେ ହିଁ କାନ୍ଥ ଓ ଛାତ ଅନୁଧ୍ୟାନ କରିଥିଲେ। ତେଣୁକରି ହିଁ ଆଉ ଭିତରକୁ ଯିବାକୁ ଆବଶ୍ୟକ ମନେ କଲେ ନାହିଁ। ଭିତର ଭଣ୍ଡାରକୁ ଯିବାକୁ ସଦସ୍ୟମାନେ ଆବଶ୍ୟକ ନ ମନେ କରିବାରୁ ବାହାର ଭଣ୍ଡାର ପଟରୁ ହିଁ ଭିତର ଭଣ୍ଡାର ଗୃହର ସ୍ଥିତି ଯାଞ୍ଚ କରି ସେମାନେ ଫେରି ଆସିଥିଲେ। କିନ୍ତୁ ଆମ ମତରେ କେବଳ ଭୟ ହିଁ ସେମାନଙ୍କୁ ଫେରାଇ ଆଣିଥିଲା। ଅତୀତରେ ମଧ୍ୟ ଏପରି ଚେଷ୍ଟା କରାଯାଇଛି, କିନ୍ତୁ ସଫଳ ହୋଇନାହିଁ ଓ ଭବିଷ୍ୟତରେ ମଧ୍ୟ ଏପରି ହେବା କୌଣସି ଦିଗରୁ ଠିକ୍ ନୁହେଁ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଚ୍ଛା ହୋଇନାହିଁ, ତାଙ୍କ ସମ୍ପତ୍ତି ଉପରେ ଆଖି ପକାଇବାର କାହାର ଅଧିକାର ନାହିଁ। ଯେଉଁ ରତ୍ନଭଣ୍ଡାରକୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଗୁପ୍ତ ଭାବରେ ବନ୍ଦ କରି ରଖାଯାଇଛି, ତାକୁ ପ୍ରଘଟ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯାଞ୍ଚ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିବାରୁ ଆମ ପାଇଁ ନିଶ୍ଚିନ୍ତ ରୂପେ ଏହା ଏକ ଖୁସିର ଖବର। ଯଦି ଆପଣମାନଙ୍କୁ ଲାଗୁଛି ଯେ ଯାଞ୍ଚ କାର୍ଯ୍ୟ ସଫଳ ହୋଇନପାରିବା ଆମମାନଙ୍କ ପାଇଁ ଏକ ଖୁସିର ଖବର ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଟାଇପ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।